ଆମେରିକାରେ ଇଂରାଜୀ ଭାଷା ଦକ୍ଷତା ପରୀକ୍ଷାରେ ଫେଲ୍ ହେବା ପରେ 7000ରୁ ଅଧିକ ଟ୍ରକ୍ ଡ୍ରାଇଭରଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ବାତିଲ ହୋଇସାରିଛି ସେମାନଙ୍କର ଲାଇସେନ୍ସ। ଏ କଟକଣା ଯୋଗୁଁ ଭାରତୀୟ ବଂଶୋଦ୍ଭବ ଡ୍ରାଇଭରମାନେ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି। କିଛି ଦୁର୍ଘଟଣାକୁ ଦୃଷ୍ଟିରେ ରଖି ଟ୍ରମ୍ପ ପ୍ରଶାସନ 2016ର ନିୟମକୁ ପରିବର୍ତ୍ତନ କରିଛି। ଟ୍ରକ୍ ଡ୍ରାଇଭରଙ୍କ ପାଇଁ ରାସ୍ତାରେ ଟ୍ରାଫିକ୍ ସଂକେତ ପଢ଼ିବା ଏବଂ ସାଧାରଣ ଲୋକଙ୍କ ସହିତ ଯୋଗାଯୋଗ ପାଇଁ ଇଂରାଜୀ କହିବା ବୁଝିବା ଅତ୍ୟନ୍ତ ଜରୁରୀ ବୋଲି ସ୍ପଷ୍ଟ କରାଯାଉଛି। 2016 ମସିହାରେ ଓବାମା ପ୍ରଶାସନ ସମୟରେ ନିୟମ ଥିଲା ଯେ ନିରୀକ୍ଷକମାନେ କେବଳ ଭାଷା ଆଧାରରେ ଡ୍ରାଇଭରଙ୍କୁ ବହିଷ୍କାର କରିପାରିବେ ନାହିଁ। କିନ୍ତୁ ପରେ ଟ୍ରମ୍ପ ପ୍ରଶାସନ ଏ ନିୟମକୁ ପ୍ରତ୍ୟାହାର କରିଛନ୍ତି। ପରିବହନ ସଚିବ ସିନ୍ ଡଫିଙ୍କ ଅନୁଯାୟୀ ଅକ୍ଟୋବର 2025 ସୁଦ୍ଧା 7248 ଟ୍ରକ୍ ଡ୍ରାଇଭରଙ୍କୁ କାର୍ଯ୍ୟରୁ ବାହାର କରିଦିଆଯାଇଛି। ଉତ୍ତର ଆମେରିକାର ପଞ୍ଜାବୀ ଟ୍ରକ୍ସ ଆସୋସିଏସନ ଅନୁସାରେ ଆମେରିକାରେ ପ୍ରାୟ 1.3ରୁ 1.5 ଲକ୍ଷ ପଞ୍ଜାବ, ହରିୟାଣା ଡ୍ରାଇଭର କାର୍ଯ୍ୟ କରୁଛନ୍ତି। ଆସୋସିଏସନର କହିବା ଅନୁସାରେ ନୂଆ ଏବଂ କଡ଼ା ନିୟମ ଯୋଗୁଁ ହଜାର ହଜାର ଡ୍ରାଇଭରଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। ପ୍ରଶାସନ ଭାଷାକୁ ବାହାନା କରି ଡ୍ରାଇଭରଙ୍କୁ ବାହାର କରୁଛି। ଆମେରିକାରେ ଇଂରାଜୀ ଭାଷା ଦକ୍ଷତା ପରୀକ୍ଷାରେ ଫେଲ୍ ହେବା ପରେ 7000ରୁ ଅଧିକ ଟ୍ରକ୍ ଡ୍ରାଇଭରଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ବାତିଲ ହୋଇସାରିଛି ସେମାନଙ୍କର ଲାଇସେନ୍ସ। ଏ କଟକଣା ଯୋଗୁଁ ଭାରତୀୟ ବଂଶୋଦ୍ଭବ ଡ୍ରାଇଭରମାନେ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି। କିଛି ଦୁର୍ଘଟଣାକୁ ଦୃଷ୍ଟିରେ ରଖି ଟ୍ରମ୍ପ ପ୍ରଶାସନ 2016ର ନିୟମକୁ ପରିବର୍ତ୍ତନ କରିଛି। ଟ୍ରକ୍ ଡ୍ରାଇଭରଙ୍କ ପାଇଁ ରାସ୍ତାରେ ଟ୍ରାଫିକ୍ ସଂକେତ ପଢ଼ିବା ଏବଂ ସାଧାରଣ ଲୋକଙ୍କ ସହିତ ଯୋଗାଯୋଗ ପାଇଁ ଇଂରାଜୀ କହିବା ବୁଝିବା ଅତ୍ୟନ୍ତ ଜରୁରୀ ବୋଲି ସ୍ପଷ୍ଟ କରାଯାଉଛି। 2016 ମସିହାରେ ଓବାମା ପ୍ରଶାସନ ସମୟରେ ନିୟମ ଥିଲା ଯେ ନିରୀକ୍ଷକମାନେ କେବଳ ଭାଷା ଆଧାରରେ ଡ୍ରାଇଭରଙ୍କୁ ବହିଷ୍କାର କରିପାରିବେ ନାହିଁ। କିନ୍ତୁ ପରେ ଟ୍ରମ୍ପ ପ୍ରଶାସନ ଏ ନିୟମକୁ ପ୍ରତ୍ୟାହାର କରିଛନ୍ତି। ପରିବହନ ସଚିବ ସିନ୍ ଡଫିଙ୍କ ଅନୁଯାୟୀ ଅକ୍ଟୋବର 2025 ସୁଦ୍ଧା 7248 ଟ୍ରକ୍ ଡ୍ରାଇଭରଙ୍କୁ କାର୍ଯ୍ୟରୁ ବାହାର କରିଦିଆଯାଇଛି। ଉତ୍ତର ଆମେରିକାର ପଞ୍ଜାବୀ ଟ୍ରକ୍ସ ଆସୋସିଏସନ ଅନୁସାରେ ଆମେରିକାରେ ପ୍ରାୟ 1.3ରୁ 1.5 ଲକ୍ଷ ପଞ୍ଜାବ, ହରିୟାଣା ଡ୍ରାଇଭର କାର୍ଯ୍ୟ କରୁଛନ୍ତି। ଆସୋସିଏସନର କହିବା ଅନୁସାରେ ନୂଆ ଏବଂ କଡ଼ା ନିୟମ ଯୋଗୁଁ ହଜାର ହଜାର ଡ୍ରାଇଭରଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। ପ୍ରଶାସନ ଭାଷାକୁ ବାହାନା କରି ଡ୍ରାଇଭରଙ୍କୁ ବାହାର କରୁଛି। ଆମେରିକାରେ ଇଂରାଜୀ ଭାଷା ଦକ୍ଷତା ପରୀକ୍ଷାରେ ଫେଲ୍ ହେବା ପରେ 7000ରୁ ଅଧିକ ଟ୍ରକ୍ ଡ୍ରାଇଭରଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ବାତିଲ ହୋଇସାରିଛି ସେମାନଙ୍କର ଲାଇସେନ୍ସ। ଏ କଟକଣା ଯୋଗୁଁ ଭାରତୀୟ ବଂଶୋଦ୍ଭବ ଡ୍ରାଇଭରମାନେ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି। କିଛି ଦୁର୍ଘଟଣାକୁ ଦୃଷ୍ଟିରେ ରଖି ଟ୍ରମ୍ପ ପ୍ରଶାସନ 2016ର ନିୟମକୁ ପରିବର୍ତ୍ତନ କରିଛି। ଟ୍ରକ୍ ଡ୍ରାଇଭରଙ୍କ ପାଇଁ ରାସ୍ତାରେ ଟ୍ରାଫିକ୍ ସଂକେତ ପଢ଼ିବା ଏବଂ ସାଧାରଣ ଲୋକଙ୍କ ସହିତ ଯୋଗାଯୋଗ ପାଇଁ ଇଂରାଜୀ କହିବା ବୁଝିବା ଅତ୍ୟନ୍ତ ଜରୁରୀ ବୋଲି ସ୍ପଷ୍ଟ କରାଯାଉଛି। 2016 ମସିହାରେ ଓବାମା ପ୍ରଶାସନ ସମୟରେ ନିୟମ ଥିଲା ଯେ ନିରୀକ୍ଷକମାନେ କେବଳ ଭାଷା ଆଧାରରେ ଡ୍ରାଇଭରଙ୍କୁ ବହିଷ୍କାର କରିପାରିବେ ନାହିଁ। କିନ୍ତୁ ପରେ ଟ୍ରମ୍ପ ପ୍ରଶାସନ ଏ ନିୟମକୁ ପ୍ରତ୍ୟାହାର କରିଛନ୍ତି। ପରିବହନ ସଚିବ ସିନ୍ ଡଫିଙ୍କ ଅନୁଯାୟୀ ଅକ୍ଟୋବର 2025 ସୁଦ୍ଧା 7248 ଟ୍ରକ୍ ଡ୍ରାଇଭରଙ୍କୁ କାର୍ଯ୍ୟରୁ ବାହାର କରିଦିଆଯାଇଛି। ଉତ୍ତର ଆମେରିକାର ପଞ୍ଜାବୀ ଟ୍ରକ୍ସ ଆସୋସିଏସନ ଅନୁସାରେ ଆମେରିକାରେ ପ୍ରାୟ 1.3ରୁ 1.5 ଲକ୍ଷ ପଞ୍ଜାବ, ହରିୟାଣା ଡ୍ରାଇଭର କାର୍ଯ୍ୟ କରୁଛନ୍ତି। ଆସୋସିଏସନର କହିବା ଅନୁସାରେ ନୂଆ ଏବଂ କଡ଼ା ନିୟମ ଯୋଗୁଁ ହଜାର ହଜାର ଡ୍ରାଇଭରଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। ପ୍ରଶାସନ ଭାଷାକୁ ବାହାନା କରି ଡ୍ରାଇଭରଙ୍କୁ ବାହାର କରୁଛି। ଆମେରିକାରେ ଇଂରାଜୀ ଭାଷା ଦକ୍ଷତା ପରୀକ୍ଷାରେ ଫେଲ୍ ହେବା ପରେ 7000ରୁ ଅଧିକ ଟ୍ରକ୍ ଡ୍ରାଇଭରଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ବାତିଲ ହୋଇସାରିଛି ସେମାନଙ୍କର ଲାଇସେନ୍ସ। ଏ କଟକଣା ଯୋଗୁଁ ଭାରତୀୟ ବଂଶୋଦ୍ଭବ ଡ୍ରାଇଭରମାନେ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି। କିଛି ଦୁର୍ଘଟଣାକୁ ଦୃଷ୍ଟିରେ ରଖି ଟ୍ରମ୍ପ ପ୍ରଶାସନ 2016ର ନିୟମକୁ ପରିବର୍ତ୍ତନ କରିଛି। ଟ୍ରକ୍ ଡ୍ରାଇଭରଙ୍କ ପାଇଁ ରାସ୍ତାରେ ଟ୍ରାଫିକ୍ ସଂକେତ ପଢ଼ିବା ଏବଂ ସାଧାରଣ ଲୋକଙ୍କ ସହିତ ଯୋଗାଯୋଗ ପାଇଁ ଇଂରାଜୀ କହିବା ବୁଝିବା ଅତ୍ୟନ୍ତ ଜରୁରୀ ବୋଲି ସ୍ପଷ୍ଟ କରାଯାଉଛି। 2016 ମସିହାରେ ଓବାମା ପ୍ରଶାସନ ସମୟରେ ନିୟମ ଥିଲା ଯେ ନିରୀକ୍ଷକମାନେ କେବଳ ଭାଷା ଆଧାରରେ ଡ୍ରାଇଭରଙ୍କୁ ବହିଷ୍କାର କରିପାରିବେ ନାହିଁ। କିନ୍ତୁ ପରେ ଟ୍ରମ୍ପ ପ୍ରଶାସନ ଏ ନିୟମକୁ ପ୍ରତ୍ୟାହାର କରିଛନ୍ତି। ପରିବହନ ସଚିବ ସିନ୍ ଡଫିଙ୍କ ଅନୁଯାୟୀ ଅକ୍ଟୋବର 2025 ସୁଦ୍ଧା 7248 ଟ୍ରକ୍ ଡ୍ରାଇଭରଙ୍କୁ କାର୍ଯ୍ୟରୁ ବାହାର କରିଦିଆଯାଇଛି। ଉତ୍ତର ଆମେରିକାର ପଞ୍ଜାବୀ ଟ୍ରକ୍ସ ଆସୋସିଏସନ ଅନୁସାରେ ଆମେରିକାରେ ପ୍ରାୟ 1.3ରୁ 1.5 ଲକ୍ଷ ପଞ୍ଜାବ, ହରିୟାଣା ଡ୍ରାଇଭର କାର୍ଯ୍ୟ କରୁଛନ୍ତି। ଆସୋସିଏସନର କହିବା ଅନୁସାରେ ନୂଆ ଏବଂ କଡ଼ା ନିୟମ ଯୋଗୁଁ ହଜାର ହଜାର ଡ୍ରାଇଭରଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। ପ୍ରଶାସନ ଭାଷାକୁ ବାହାନା କରି ଡ୍ରାଇଭରଙ୍କୁ ବାହାର କରୁଛି।